ପଶ୍ଚିମ ଓଡ଼ିଶାବାସୀ ସତର୍କ ରହୁନ୍। ଆପଣଙ୍କର ଜିଲ୍ଲାମାନକେ ଜୋର ବର୍ଷା ସାଙ୍ଗେ ବିଜୁ ନେଇକରି ୟେଲୋ ୱାର୍ଣ୍ଣିଂ ଜାରି କରିଛେ ପାଏନ୍ ପାଗ ବିଭାଗ। ଆଜ୍ଞା ହଁ, ଆଜିନୁ ନେଇକରି ଆଇବାର କାଲି ସକାଳର 8:30 ତକ୍ ପାଏନ୍ ପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛେ। ଅର୍ଥାତ୍ ଆପଣଙ୍କର ଏରିଆରେ ଜୋର ବର୍ଷା ହେବା, ବିଜୁ ମାରବା ବୋଲିକରି ପାଏନ୍ ପାଗ ବିଭାଗ କହୁଛେ। ତ ଆସୁନ୍ ଜାଣମା ଆଜିର ପାଏନ୍ ପାଗ ଖବରରେ ଯେ କାଣା ରହିଛେ ବିସ୍ତୃତ ତଥ୍ୟ। ଏଇଟା ହଉଛେ ପାଏନ୍ ପାଗ ବିଭାଗର ରିପୋର୍ଟ, ଯେନ୍ଥିରେ ଆପଣ ଦେଖୁନ୍ ସ୍ପଷ୍ଟ ହିସାବେ ଲେଖା ଅଛି ଯେ କେନେ କେନ୍ତା ସ୍ଥିତି ରହିବା। ଆପଣ ଦେଖିପାରେ ପଶ୍ଚିମ ଓଡ଼ିଶାର ପୁରା ଜିଲ୍ଲାମାନେ ଯେନ୍ ରହିଛେ, ତାର ସାଙ୍ଗେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ବି ପୁରା କାଲି ଆଲର୍ଟରେ ଅଛେ। ଜୋର ବର୍ଷା ସବୁଆଡ଼େ ହେବା। କିନ୍ତୁ ଆମେ ଯଦି ପଶ୍ଚିମ ଓଡ଼ିଶା କଥା ଦେଖମା, ଆପଣ ଦେଖୁନ୍ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୋନପୁର, ସମ୍ବଲପୁର, ଅନୁଗୁଳର ଅଂଶ କିଛି, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏ ତମାମ ଜିଲ୍ଲା, ସବୁ ଜିଲ୍ଲାକେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ୟେଲୋ ଆଲର୍ଟରେ ଆପଣ ଜାଣିଛନ୍ ଯେନ୍ତା ଯେ ଜୋର ବର୍ଷା ହେବା, ତାର ସାଙ୍ଗେ ବିଜୁ ମାରବା ନେଇକରି ପାଣିପାଗ ବିଭାଗ ଆପଣଙ୍କୁ ସୂଚନା ଦେଉଛେ। ତାର ସାଙ୍ଗେ ଯେନ୍ କହିଛେ ଯେ ହେଭି ରେନଫଲ୍ରେ ପାଖାପାଖି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ତକ୍ ବର୍ଷା ନେଇକରି ପାଣିପାଗ ବିଭାଗ କହୁଛେ। ତ ପାଣିପାଗ ବିଭାଗ ଆପଣମାନଙ୍କୁ ସତର୍କ କରିଦେଇଛି ଯେ ଆପଣମାନେ ପ୍ରସ୍ତୁତ ରହୁନ୍, ବର୍ଷା ହେବା। ତ ଆପଣ ଯେତେବେଳେ ବି କାମକେ ଯାଉଛନ୍, ସେଇ ହିସାବରେ ପ୍ରସ୍ତୁତ ହେଇକରି ଯାଉନ୍। ଆର୍ ଏ ସମୟରେ ଯେହେତୁ ବିଜୁ ମାରବାର ଚାନ୍ସ ଅଧିକା ଅଛେ, ତ ଘରେ ରହିବାର ଲାଗି ପରାମର୍ଶ ଦିଆଯାଉଛେ। ଏଇଟା ହେଲା ଆଜିରୁ ନେଇକରି ଆଇବାର କାଲିର ତଥ୍ୟ। ଯଦି ଆମେ ଆଇବାର କାଲି ସକାଳର 8:30ରୁ ନେଇକରି ପୁରା ଦିନ ତକ୍ ଦେଖମା, ପରଦିନ 8 ତାରିଖର ଚିତ୍ର ଦେଖମା, ବିଶେଷ କରି ଉନିଆ କେନ୍ସି ଜିଲ୍ଲା ନାଇଁ ଥିଲେ ବି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଆର୍ ବରଗଡ଼, ଇ ଚାର ଜିଲ୍ଲାକେ ଆପଣ ଦେଖିପାରୁଥିବେ ଯେ ୟେଲୋ ୱାର୍ଣ୍ଣିଂ ଜାରି ହେଇଛେ। ଇ ଜିଲ୍ଲାରେ ଜୋର ବର୍ଷା ହେବା, ବିଜୁ ମାରବା ଆଉ ଧୁକା ହେବା ବୋଲିକିରି ପାଣିପାଗ ବିଭାଗ କହୁଛେ। ତ ଇ ସବୁ ଜିଲ୍ଲାମାନଙ୍କରେ ଯେନ୍ମାନେ ରହୁଛନ୍, ଯେନ୍ମାନେ ଦେଖୁଛନ୍, ସେମାନେ ଏଲର୍ଟ ରହୁନ୍। ବାକି ଯେନ୍ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଅଛନ୍, ତାହାଙ୍କୁ କେନ୍ସି ରକମର ଏଲର୍ଟ ନାଇଁନ। ହେଭି ରେନଫଲ୍ ଅର୍ଥାତ୍ ପାଖାପାଖି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଯେନ୍ ବର୍ଷାର ଆକଳନ କରାଯାଇଛେ, ତ ଆପଣମାନେ ପ୍ରସ୍ତୁତ ରହୁନ୍। ଯେନ୍ମାନେ ତଲି ଏରିଆରେ ରହୁଛନ୍, ସେମାନେ ସତର୍କ ରହିବାର ଆବଶ୍ୟକତା ରହିଛେ। ଇ ଚିତ୍ର ହେଲା ଆପଣଙ୍କୁ ୱାର୍ଣ୍ଣିଂର। ବର୍ତ୍ତମାନ ଜିଲ୍ଲାବାରି ମୁଁ ଚିତ୍ର ଦେଖାବାର ଲାଗି ଚାହିଁବି। ଆପଣ ସ୍ପଷ୍ଟ ଦେଖୁନ୍ ଯେ ଇନେ ବରଗଡ଼ କଥା ହଉ, ନୂଆପଡ଼ା କଥା ହଉ, ବଲାଙ୍ଗୀର କଥା ହଉ, ବୌଦ୍ଧ ହଉ, ସୁବର୍ଣ୍ଣପୁର ହଉ, ସମ୍ବଲପୁର ହଉ, ଅନୁଗୁଳର କିଛି ଅଂଶ ହଉ, ଦେବଗଡ଼ ହଉ, ଝାରସୁଗୁଡ଼ା ହଉ, ସୁନ୍ଦରଗଡ଼ ହଉ, ଏ ତମାମ ଅଞ୍ଚଳମାନଙ୍କୁ ହେଭି ରେନଫଲ୍ ନେଇକରି ପାଣିପାଗ ବିଭାଗ ଆଜି ଆଲର୍ଟ କରିଛେ। ତାର ସାଙ୍ଗେ ଆଇବାର କାଲି ଭିଲ୍ ଆପଣଙ୍କର ଇ ଅଞ୍ଚଳମାନଙ୍କୁ ପୁରା ୟେଲୋ ଆଲର୍ଟ ଜାରି ହେଇଛେ। ଦିନ ତମାମ ଆପଣଙ୍କର ଅଞ୍ଚଳମାନେ ୟେଲୋ ୱାର୍ଣ୍ଣିଂରେ ରହିବା। ତ ଆପଣମାନେ ସତର୍କ ରହୁନ୍, ବର୍ଷା ହେବା, ଧୁକା ହେବା ଆଉ ବିଜୁ ମାରବା। ସେନ୍ତା 7 ତାରିଖର ଚିତ୍ର ଯେନ୍ତା ଆପଣଙ୍କୁ କହୁଥିଲି ଯେ ଚାର ଜିଲ୍ଲା ଯେନ୍ ପଶ୍ଚିମ ଓଡ଼ିଶାର ଅଛେ, ବରଗଡ଼ରେ ଜୋର ବର୍ଷା ହେବା, ଝାରସୁଗୁଡ଼ାରେ ବର୍ଷା ହେବା, ସମ୍ବଲପୁରରେ ବର୍ଷା ହେବା ଆର୍ ସୁନ୍ଦରଗଡ଼ ଜିଲ୍ଲାରେ ଜୋର ବର୍ଷା ନେଇକରି ପାଣିପାଗ ବିଭାଗ ଆଲର୍ଟ କରିଛେ। ଦେବଗଡ଼ରେ ବି ଜୋର ବର୍ଷା ହେବା ବୋଲିକିରି ପାଣିପାଗ ବିଭାଗ କହୁଛେ। ତ ଆପଣମାନେ ଯେନ୍ମାନେ ଦେଖୁଛନ୍ ଇ ଅଞ୍ଚଳରୁ, ଆପଣମାନେ ସତର୍କ ରହିଯାଉନ୍। ବର୍ଷା ଅଛେ ତ ଯେନ୍ତା ରକମରେ ପ୍ରିପେୟାର ହେବାର କଥା, ସେଇ ହିସାବରେ ପ୍ରିପେୟାର ହଉନ୍। ତ ଆଜି ପାଣିପାଗ ରିପୋର୍ଟରେ ଏତ୍କି ଥିଲା। ରହୁଛୁ, ନମସ୍କାର।